ଆସନ୍ତୁ ଶ୍ରବଣ କରିବା ବନବିହାର। ତ ଭଗବାନ ମା ଜାନକୀଙ୍କୁ ଆଜି ବନର ଶୋଭା ଗୁଡାକ ଦେଖାଉଛନ୍ତି, ମୟୂର ମୟୂରୀଙ୍କର ଶୋଭା ଦେଖାଉଛନ୍ତି, ତରୁ ଲତା ଉପରେ ଥିବା ଫୁଲମାନଙ୍କର ଶୋଭାକୁ ଦେଖାଉଛନ୍ତି। ପ୍ରଜାପତି, ଭୃଙ୍ଗ, ବିହଙ୍ଗ, କୁରଙ୍ଗ ଏ ସମସ୍ତଙ୍କର ଲୀଳାକୁ ଆଜି ପ୍ରଭୁ ନିଜେ ରଚନା କରିଥିବା ଲୀଳାକୁ ଆଜି ମା ସୀତାଙ୍କୁ ଦେଖାଉଛନ୍ତି। କାହିଁକି ଦେଖାଉଛନ୍ତି? କାହିଁକି ନା ଇଏ ଯୋଉ ସୀତାକୁ ନେଇକରି ପ୍ରଭୁ ଲୀଳା କରୁଛନ୍ତି ସିଏ ହଉଛନ୍ତି ମାୟା ସୀତା। ତେଣୁକରି ଆମେ ଯେମିତି ମାୟାରେ ବନ୍ଧନ ହେଇକରି ଥାଉ, ସେଇ ମାୟା କରିବା ପାଇଁ ଶ୍ରୀ ଶ୍ରୀ ମାୟାଧର ଭଗବାନ ଆଜି ମାୟା ସୀତାଙ୍କୁ ଇଏ ସବୁ ଗୋଟି ଗୋଟି କରି ଦେଖାଉଛନ୍ତି। ତ ଆସନ୍ତୁ ଶ୍ରବଣ କରିବା। ଦେଖ ଗୋ ଚାରୁ ଚନ୍ଦ୍ରମା ଏ ବନର ଶୋଭା ରାଶି ଗୋ, ଦେଖ ଗୋ ଚାରୁ ଚନ୍ଦ୍ରମା, ଆଗୋ ମୋ ପ୍ରାଣ ବାନ୍ଧବୀ ଅନଙ୍ଗ ପ୍ରଣୟ ଭାବି, ଆଗୋ ମୋ ପ୍ରାଣ ବାନ୍ଧବୀ ଅନଙ୍ଗ ପ୍ରଣୟ ଭାବି, ପଞ୍ଚଶର ଘାତ ପ୍ରାୟ, ପଞ୍ଚଶର ଘାତ ପ୍ରାୟ ଅଙ୍ଗୁ ହରିଲା ଚେତନା। ଦେଖ ଗୋ ଚାରୁ ଚନ୍ଦ୍ରମା ଏ ବନର ଶୋଭା ରାଶି ଗୋ, ଦେଖ ଗୋ ଚାରୁ ଚନ୍ଦ୍ରମା। ଲାଜେ ଲାଜ କୁଳି ଲତା ତୁମ୍ଭ ରୂପ ଦେଖି ସୀତା, ଯାଇ ଜୁଇ ମଲ୍ଲି ହେନା ପାରିଜାତ ଛୁରିଅନା। ଲାଜେ ଲାଜ କୁଳି ଲତା ତୁମ୍ଭ ରୂପ ଦେଖି ସୀତା, ଯାଇ ଜୁଇ ମଲ୍ଲି ହେନା ପାରିଜାତ ଛୁରିଅନା। ଝାଉଳି ଗଲେଣି ଦେଖି, ଝାଉଳି ଗଲେଣି ଦେଖି ତୁମ୍ଭ ଅଙ୍ଗର ସୁଷମା। ଦେଖ ଚାରୁ ଚନ୍ଦ୍ରମା ଏ ବନର ଶୋଭା ରାଶି ଗୋ, ଦେଖ ଗୋ ଚାରୁ ଚନ୍ଦ୍ରମା। ବୃକ୍ଷ ଡାଳେ ଶୁକ ସାରି ଦେଖନ୍ତି ରୂପ ମାଧୁରୀ, ଡାହୁକ ସାରସ ପିକ କାମେ ହୋଇ ଉନ୍ମାଦକ। ବୃକ୍ଷ ଡାଳେ ଶୁକ ସାରି ଦେଖନ୍ତି ରୂପ ମାଧୁରୀ।
ଡାହୁକ ସାରସ ପିକ କାମେ ହୋଇ ଉନ୍ମାଦକ, କୋଳାହଳେ ଶୁଭେ ଧ୍ୱନି, କୋଳାହଳେ ଶୁଭେ ଧ୍ୱନି, ଯେହ୍ନେ ସଙ୍ଗୀତ ମୂର୍ଚ୍ଛନା। ଦେଖ ଗୋ ଚାରୁ ଚନ୍ଦ୍ରମା ଏ ବନର ଶୋଭା ରାଶି ଗୋ, ଦେଖ ଗୋ ଚାରୁ ଚନ୍ଦ୍ରମା। ବ୍ୟାଘ୍ର ସିଂହ ଉଗ୍ର ଜୀବ ଛାଡ଼ିଣ ନିଜ ସ୍ୱଭାବ, କୁରଙ୍ଗ ନିକର ହସ୍ତୀ ପରସ୍ପରେ କଲେ ପ୍ରୀତି। ବ୍ୟାଘ୍ର ସିଂହ ଉଗ୍ର ଜୀବ ଛାଡ଼ିଣ ନିଜ ସ୍ୱଭାବ, କୁରଙ୍ଗ ନିକର ହସ୍ତୀ ପରସ୍ପରେ କରି ପ୍ରୀତି। ଦେଖ ଏ ଶୋଭା ସମ୍ଭାର, ଦେଖ ଏ ଶୋଭା ସମ୍ଭାର, ଆଗୋ ବାରିଜ ନୟନା। ଦେଖ ଗୋ ଚାରୁ ଚନ୍ଦ୍ରମା ଏ ବନର ଶୋଭା ରାଶି ଗୋ, ଦେଖ ଗୋ ଚାରୁ ଚନ୍ଦ୍ରମା। ବନୁ ବନ ଫୁଲ ତୋଳି ତୁମ୍ଭ ଗଳେ ଦେବୀ ମାଳି, ସଜାଇବି ଫୁଲ ରାଣୀ ଆଗୋ ଜନକ ନନ୍ଦିନୀ। ବନୁ ବନ ଫୁଲ ତୋଳି ତୁମ୍ଭ ଗଳେ ଦେବୀ ମାଳି, ସଜାଇବି ଫୁଲ ରାଣୀ ଆଗୋ ଜନକ ନନ୍ଦିନୀ। ଗୀତେ କହେ ଗୋବର୍ଦ୍ଧନ, ଗୀତେ କହେ ଗୋବର୍ଦ୍ଧନ, ଦୁହିଙ୍କୁ କରି ଭାବନା। ଦେଖ ଗୋ ଚାରୁ ଚନ୍ଦ୍ରମା ଏ ବନର ଶୋଭା ରାଶି ଗୋ, ଦେଖ ଗୋ ଚାରୁ ଚନ୍ଦ୍ରମା। ଆଗୋ ମୋ ପ୍ରାଣ ବାନ୍ଧବୀ ଅନଙ୍ଗ ପ୍ରଣୟ ଭାବି, ଆଗୋ ମୋ ପ୍ରାଣ ବାନ୍ଧବୀ ଅନଙ୍ଗ ପ୍ରଣୟ ଭାବି। ପଞ୍ଚଶର ଘାତ ପ୍ରାୟ ଗୋ, ପଞ୍ଚଶର ଘାତ ପ୍ରାୟ ଅଙ୍ଗୁ ହରିଲା ଚେତନା। ଦେଖ ଗୋ ଚାରୁ ଚନ୍ଦ୍ରମା ଏ ବନର ଶୋଭା ରାଶି ଗୋ, ଦେଖ ଗୋ ଚାରୁ ଚନ୍ଦ୍ରମା। ତ ଭଗବାନ ଏ ଏମିତି କରି ମା ସୀତାଙ୍କୁ ଗୋଟି ଗୋଟି କରି ଦେଖାଉଛନ୍ତି ଏବଂ ଦେଖେଇ ସାରିଲା ପରେ ମା ସୀତାଙ୍କ ରୂପଟି କଣ ହଉଛି, ବର୍ତ୍ତମାନ ମା ସୀତା କହିବେ।